ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଜିପି କ୍ରିଏସନ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲଟି ସମ୍ପୂର୍ଣ୍ଣ ନୂଆ ନୂଆ ଓଡ଼ିଆ ଶିକ୍ଷଣୀୟ କାହାଣୀ ଉପରେ ଆଧାରିତ। ନୂଆ ନୂଆ ଓଡ଼ିଆ କାହାଣୀ ଶୁଣିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର କାହାଣୀଟିକୁ ଆମେ ଶୁଣିବା। ଜୀବନରେ ଆମେ କାହାକୁ କେବେ କିଛି ଦେଇନଥାନ୍ତି, କିନ୍ତୁ ଆମ ମନରେ ସବୁବେଳେ ଅନ୍ୟମାନଙ୍କଠୁ କିଛି ପାଇବାର ଆଶା ଆମେ ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ କାହାଣୀ ମାଧ୍ୟମରେ ଆମେ ଶୁଣିବା, କେବେ କାହାକୁ କିଛି ଦେଇଛ? ଥରେ ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାକୁ ଦେଖି କହିଲା, ବାବୁ, କିଛି ମିଳିବ? ଧନୀ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ କହିଲେ, ତୁମେ କେବେ କାହାକୁ ଜୀବନରେ କିଛି ଦେଇଛ? ଭିକାରୀ ଜଣକ କହିଲା, ନା ବାବୁ, ମୋ ପାଖରେ ବା କ'ଣ ଅଛି ଯେ ମୁଁ କାହାକୁ କେବେ କିଛି ଦେଇପାରିବି? ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ଯଦି କାହାକୁ କେବେ କିଛି ଦେଇନ, ତାହେଲେ ମୁଁ ତୁମକୁ କ'ଣ ପାଇଁ ଦେବି? ଭିକାରୀ ଏ କଥା ଶୁଣି ଭାରି ଦୁଃଖୀ ହୋଇଗଲା। ସନ୍ଧ୍ୟାବେଳକୁ ସେ ନିଜ ଷ୍ଟେସନ ପାଖରେ ଥିବା ଘରକୁ ଫେରିଗଲା। ରାତିରେ ଶୋଇବାକୁ ଯେତେ ଚେଷ୍ଟା କଲେ ବି ଆଉ ତାକୁ ନିଦ ହେଲା ନାହିଁ। ସକାଳୁ ଉଠି ଷ୍ଟେସନ ପାଖକୁ ଗଲା ଆଉ ଦେଖିଲା ଷ୍ଟେସନ ପାଖରେ ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି। ଭିକାରୀ ଜଣକ କିଛି ଫୁଲ ତୋଳି ଆଣିଲା ଆଉ ଷ୍ଟେସନରେ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ ତାକୁ ସିଏ ଅତି ଆନନ୍ଦରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନଗୁଡ଼ିକ ଅପେକ୍ଷା ଧୀରେ ଧୀରେ ତାର ପଇସା ବଢ଼ିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଲା। କିଛି ଦିନ ପରେ ଭିକାରୀଟି ଥରେ ଟ୍ରେନରେ ସେହି ଧନୀ ବ୍ୟକ୍ତିଙ୍କ ସହିତ ଭେଟ ହେଲା। ସାଙ୍ଗେ ସାଙ୍ଗେ ଫୁଲଟି ଧନୀ ବ୍ୟକ୍ତିଙ୍କ ହାତକୁ ବଢ଼ାଇ ଦେଲା। ଧନୀ ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା ବାହାର କରି ସେଇ ଭିକାରୀ ଜଣକୁ ବଢ଼େଇ ଦେଲେ ଆଉ କହିଲେ, ଯେଉଁଠୁ ଏ ଫୁଲ ତୁମେ ଆଣୁଛ ସେ ଗଛର ଯତ୍ନ ନେଉଛ ନା ନାହିଁ? ଭିକାରୀ ଜଣକ ଉତ୍ତର ଦେଲା, ମୁଁ ତ ଆଦୌ ସେ କଥା ଚିନ୍ତା କରିନି କେବେ। ଧନୀ ବ୍ୟକ୍ତି ଜଣକ କହିଲେ, କର୍ମ ଠିକରେ କରିବା ଶିଖ। ତାପରେ ଭିକାରୀଟି ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା ଆଉ ମନେ ମନେ ଭାବିବାକୁ ଲାଗିଲା, ଫୁଲ ଗଛ ତ ମୁଁ ଲଗେଇ ନାହିଁ କି କେବେ ପାଣି ମଧ୍ୟ ଦେଇନାହିଁ। ଏହା ପରଠାରୁ ସେ ପ୍ରତିଦିନ ସକାଳେ ଉଠି ବାହାରେ ବୁଲିବାକୁ ଲାଗିଲା ଆଉ ଯେଉଁଠି ଖାଲି ଜାଗା ଦେଖେ ସେଠି ଫୁଲ ଗଛ ଲଗାଏ। ଏମିତି ହଉ ହଉ ଷ୍ଟେସନ ଆଖପାଖ ଧୀରେ ଧୀରେ ଫୁଲ ଗଛରେ ଭରିଗଲା ଆଉ ସୁନ୍ଦର ମଧ୍ୟ ଦେଖାଗଲା। ପରେ ଭିକାରୀ ଜଣକ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକିବାକୁ ଲାଗିଲା। ଆଉ ଏହା ଭିତରେ ଅନେକ ଦିନ ବିତି ଯାଇଥିଲା। ଥରେ ସେହି ଟ୍ରେନରେ ଧନୀ ବ୍ୟକ୍ତି ଜଣକ ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ଜଣେ ସୁଟ୍ ବୁଟ୍ ପିନ୍ଧିଥିବା ବ୍ୟକ୍ତି ଜଣକ ବସିଥିଲେ। ସୁଟ୍ ବୁଟ୍ ପିନ୍ଧିଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତି ଜଣଙ୍କୁ ପଚାରିଲେ, ମୋତେ ଆଜ୍ଞା ଆପଣ ଚିହ୍ନି ପାରୁଛନ୍ତି? ଧନୀ ବ୍ୟକ୍ତି ଜଣକ କହିଲେ, ନା। ସୁଟ୍ ବୁଟ୍ ପିନ୍ଧିଥିବା ବ୍ୟକ୍ତି ଜଣକ କହିଲେ, କିନ୍ତୁ ମୁଁ ଆପଣଙ୍କ ସହିତ ତିନିଥର ସାକ୍ଷାତ କଲିଣି। ଧନୀ ବ୍ୟକ୍ତି ଜଣକ କହିଲେ, କାର୍ଯ୍ୟ ବ୍ୟସ୍ତ ଯୋଗୁଁ ମୋର ଆଉ ମନେ ନାହିଁ। କୁହନ୍ତୁ, କେମିତି ଜାଣିଲେ ମୋତେ? ତାପରେ ସେହି ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୁଁ ହେଉଛି ସେଇ ଭିକାରୀ ଯାହାକୁ ଆପଣ ଦିନେ କହିଥିଲେ ଜୀବନରେ କାହାକୁ କେବେ କିଛି ଦେଇଛ? ଆଚ୍ଛା, ତାହେଲେ ଏତେ ବଡ଼ ପରିବର୍ତ୍ତନ କିପରି ବୋଲି ପଚାରିଲେ ସେହି ଧନୀ ବ୍ୟକ୍ତି। ସେ ଉତ୍ତର ଦେଲେ, ଆପଣ ହିଁ ତାର ମୂଳ କାରଣ। ମୋର ଦୁଇଥର ଆପଣଙ୍କ ସହ ଭେଟ ହୋଇଛି। ଆପଣ ମୋତେ ଦୁଇଥର ଯାକ ବହୁତ ମୂଲ୍ୟବାନ କଥା କହିଛନ୍ତି। ପ୍ରଥମଟି ହେଲା, ଅନ୍ୟକୁ ଦେବା ତୁମେ ଶିଖ, ତାହେଲେ ଭଗବାନ ତୁମକୁ ଦେବେ। ଆଉ ଦ୍ୱିତୀୟଟି ହେଲା, ତୁମେ ତୁମ କର୍ମ କରିଚାଲ, ଭଗବାନ ଫଳ ତୁମକୁ ନିଶ୍ଚୟ ଦେବେ।
ହଁ ଦର୍ଶକ ବନ୍ଧୁ, ଆଜିକାଲି ଆମେ କିଛି କର୍ମ ନ କରିକି ସବୁବେଳେ ଆମେ ଖାଲି ଫଳ ପାଇଁ ଆଶା ରଖିଥାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଛୋଟ ଛୋଟ ଦୁଇଟି ଉଦାହରଣ ମାଧ୍ୟମରେ ଆଜିର କାହାଣୀର ସାରାଂଶକୁ ଆମେ ବୁଝିବା। ପ୍ରଥମଟି ହେଲା, ତୁମେ ଅନ୍ୟକୁ ଦେବା ଶିଖ, ତାହେଲେ ଈଶ୍ୱର ତୁମକୁ ତାଠାରୁ କେତେ ଗୁଣରେ ଅଧିକା ତୁମକୁ ଫେରାଇ ଦେବେ। ଦର୍ଶକ ବନ୍ଧୁ, ପ୍ରଥମ ଉଦାହରଣଟି ଆମେ ପ୍ରକୃତି ଉପରେ ଦେଖିବା। ଆମେ ଗୋଟେ ଆମ୍ବ ଗଛରୁ 50 ବର୍ଷ, 60 ବର୍ଷ, 70 ବର୍ଷ ପର୍ଯ୍ୟନ୍ତ ଆମ୍ବ ତୋଳିକି ଖାଇଥାଉ। କିନ୍ତୁ ଆପଣ କେବେ ଭାବିଛନ୍ତି, ସେଇ ଆମ୍ବ ଗଛଟି ଯେଉଁ 70 ବର୍ଷ ହେବ ଆମକୁ ଟନ୍ ଟନ୍ ଆମ୍ବ ଦେଉଛି, ସେଇ ଆମ୍ବ ଦିନେ ଗଛ ବଡ଼ ହେଇକି ଏତେ ଗୁଡ଼ା ଆମ୍ବ ଦେବା ପୂର୍ବରୁ ଆମେ ପ୍ରକୃତିକି ଗୋଟେ ବୀଜ ବା ଗୋଟେ ଟାକୁଆ ଆମେ ଦେଇଥିଲେ, ଯାହାଫଳରେ ସେଇ ଗଛଟି ଧୀରେ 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 ବଢ଼ି ଆଜିକି ଆମକୁ 50, 60, 70 ବର୍ଷ ପର୍ଯ୍ୟନ୍ତ ସେ ଆମ୍ବ ଗଛରୁ ଆମେ ଆମ୍ବ ଖାଉଛନ୍ତି। ଦ୍ୱିତୀୟଟି ହେଲା, ତୁମେ ତୁମର କର୍ମ କରିଚାଲ, ଭଗବାନ ଦିନେ ନିଶ୍ଚୟ ଫଳ ଦେବେ। ଦର୍ଶକ ବନ୍ଧୁ, ଆମେ ସେଇ ଗଛଟିକୁ କ'ଣ କଲେ ନା, ଆମେ ଯେତେବେଳେ ଟାକୁଆଟେ ବା ବୀଜଟେ ଆମେ ପ୍ରକୃତିକୁ ଦେଲେ, ଗୋଟେ ମାଟିରେ ପୋତିଲେ, ସିଏ ତ ଆଉ ସାଙ୍ଗେ ସାଙ୍ଗେ ଫଳ ହେଇଯାଉନାହିଁ। କିନ୍ତୁ ଆମର କର୍ମ ଉପରେ ଆମେ ବିଶ୍ୱାସ ରଖିକି ସେ ଗଛକୁ ଧୀରେ ଧୀରେ ପାଣି ଦେଉଛନ୍ତି, ତା ଦେହରେ ସାର ଦେଉଛନ୍ତି, ଖତ ଦେଉଛନ୍ତି। ଏମିତି ଧୀରେ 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 ସେ ଗଛଟି ଗୋଟେ 5 ବର୍ଷ, 7 ବର୍ଷ, 10 ବର୍ଷର ଅପେକ୍ଷା ପରେ ତାପରେ ସେ ଗଛ କ'ଣ କରୁଛି ନା, ଧୀରେ ଧୀରେ ଆମ୍ବ ଫଳିବା ଆମକୁ ଦେଉଛି। ତେଣୁକରି ଆମେ ଗୋଟେ କର୍ମରେ ଆମେ ବିଶ୍ୱାସ ରଖୁଛନ୍ତି କି ନାଇଁ, ଯଦି ମୁଁ ଏ କର୍ମଟେ କରୁଛି, 10 ବର୍ଷ ପରେ ଏ ଗଛରେ ଫଳ ନିଶ୍ଚୟ ହେବ। ଆମେ ନିଜ ଉପରେ ବିଶ୍ୱାସ ରଖୁଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି। ସେମିତି ଦର୍ଶକ ବନ୍ଧୁ, ଆମେ କର୍ମ କରିବା, ଫଳ ଭଗବାନ ନିଶ୍ଚୟ ଦେବେ। ଧନ୍ୟବାଦ। ଯଦି ଆଜିର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।